କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବଦାନ୍ୟତାର କାର୍ଯ୍ୟ କରାଯାଇଛି। କରୋନା ପାଇଁ ଲକଆଉଟ୍ ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ରାସ୍ତାରେ ବୁଲୁଥିବା ଗରିବ ଅସହାୟମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଆଜି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଟ୍ରଷ୍ଟ ପକ୍ଷରୁ ଏଥିପୂର୍ବରୁ ଭିନ୍ନ ଏକ ପ୍ରୟାସ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ସେବା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକେ ନୂଆ ପୁରୁଣା ବସ୍ତ୍ର ଅନୁଷ୍ଠାନକୁ ସ୍ୱଇଚ୍ଛାରେ ଦାନ କରିଥିଲେ। ଏହି ବସ୍ତ୍ରକୁ ଅଭାବୀ ଲୋକମାନେ ନିଜ ପାଇଁ ତଥା ନିଜ ପରିବାର ସଦସ୍ୟଙ୍କ ପାଇଁ ବାଛି ନେଇଥିଲେ। ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଏଭଳି ମହତ୍ ସେବା କାର୍ଯ୍ୟ ଜାରି ରଖିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ତାଙ୍କୁ ଟ୍ରଷ୍ଟର ଅନ୍ୟ ସଦସ୍ୟ ସୂର୍ଯ୍ୟକାନ୍ତ ପରିଡ଼ା, ମଧୁସୂଦନ ରାଉତ, ତାପସ ପରିଡ଼ା, ବିନୋଦ ପଣ୍ଡା, କେଦାର ସ୍ୱାଇଁ, ଭଗବାନ ବେହେରା, ହେମନ୍ତ ନାୟକ, ରାକେଶ ପଣ୍ଡା, ଶ୍ରୀକାନ୍ତ ଜେନା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ।